ପିଲାମାନେ, ଆଜି ରାଜନୀତି ବିଜ୍ଞାନରେ ଆମେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଦେଖ ପିଲାମାନେ, ଏ ଯେଉଁ ୟୁନିଟ୍ 1 ଭାରତରେ ଗଣତନ୍ତ୍ର, ସେଠି ଯେଉଁ ଦୁଇଟି ଅଧ୍ୟାୟ ଅଛି, ସେ ଦୁଇଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟ ଆମେ ଶେଷ କରିଦେଇଛେ। ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ନା ଭାରତରେ ରାଜନୈତିକ ଦଳ, ଏ ରାଜନୈତିକ ଦଳର ଲକ୍ଷଣ ବା ପ୍ରକୃତି ଆଲୋଚନା କରିବା ପିଲାମାନେ। ତେଣୁ ଯଦି ପ୍ରଥମ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ କରିବେ, କାହିଁକିନା ସବୁ ମେସେଜ, ପରବର୍ତ୍ତୀ ସବୁ ଭିଡ଼ିଓ ତୁମ ପାଖକୁ ପହଞ୍ଚିବ ଏବଂ ତୁମେ ବହୁତ ବଢ଼ିଆ ରିଭାଇଜ୍ କରିବ। ତେଣୁ ଘରେ ବସିକିରି ରିଭାଇଜ୍ କରିବ, ଆନନ୍ଦ ରିଭାଇଜ୍ କରିବ। ତେଣୁ ପ୍ରତ୍ୟେକଟି କନସେପ୍ଟ ବୁଝିବ, ରାଜନୀତି ବିଜ୍ଞାନ ପ୍ରତ୍ୟେକଟି କନସେପ୍ଟ ବୁଝିବ। ପିଲାମାନେ ଦେଖ, ଏଇ ପ୍ରଶ୍ନଟି ଭାରତର ରାଜନୈତିକ ଦଳର ଲକ୍ଷଣ ବା ପ୍ରକୃତି ଆଲୋଚନା କର। ଭାରତ ପୃଥିବୀର ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଲେଖିବ ପିଲାମାନେ, ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବ, ଗୋଟିଏ ପାରାଗ୍ରାଫ, ଫାର୍ଷ୍ଟ ପାରାଗ୍ରାଫ ଦେବ, ଯେଉଁଟାକି ଭାରତ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳମାନେ ଅଛନ୍ତି। ତେଣୁ ରାଜନୈତିକ ଦଳମାନେ ପ୍ରତ୍ୟେକଟି ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛନ୍ତି। ଭାରତ ମଧ୍ୟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଭାରତରେ ରାଜନୈତିକ ଦଳ ଅଛି। ତେଣୁ ଭାରତରେ କେଉଁ ରାଜନୈତିକ ଦଳ ଅଛି? ବହୁ ଦଳୀୟ ରାଜନୈତିକ ଦଳ ଅଛି, ବହୁ ଦଳୀୟ ବ୍ୟବସ୍ଥା ଅଛି। ତେଣୁ ଯେଉଁ ବହୁ ଦଳୀୟ ବ୍ୟବସ୍ଥା ଅଛି, ସେ ବହୁ ଦଳୀୟ ବ୍ୟବସ୍ଥାରେ, ସେ ବହୁ ଦଳୀୟ ବ୍ୟବସ୍ଥା ବା ରାଜନୈତିକ ଦଳୀୟ ବ୍ୟବସ୍ଥା, ଭାରତର ଦଳୀୟ ବ୍ୟବସ୍ଥା ସମ୍ବିଧାନ ବହିର୍ଭୂତ ବ୍ୟବସ୍ଥା, ମାନେ ସମ୍ବିଧାନରେ ରାଜନୈତିକ ଦଳ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ତେଣୁ ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ ପ୍ରକୃତି ଏବଂ ବୈଶିଷ୍ଟ୍ୟ ଦେଖିବାକୁ ମିଳେ ବୋଲି ଏଇଭଳି ଇଣ୍ଟ୍ରୋଡକ୍ସନ୍ ଦେବ। ତାପରେ ଦେଖିବା ପ୍ରକୃତି ଓ ବୈଶିଷ୍ଟ୍ୟ କ'ଣ କ'ଣ। ଦେଖ ପିଲାମାନେ, ବହୁ ଦଳୀୟ ବ୍ୟବସ୍ଥା, ପ୍ରଥମ ପଏଣ୍ଟ ବହୁ ଦଳୀୟ ବ୍ୟବସ୍ଥା। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ବହୁଦଳୀୟ ମାନେ କ'ଣ ନା ଏକରୁ ଅଧିକ, ଯେଉଁଟାକି କେଉଁଠି କେଉଁ ଦେଶରେ ଏକ ଦଳୀୟ, କେଉଁ ଦେଶରେ ଦୁଇ ଦଳୀୟ, କିନ୍ତୁ ଆମର ବହୁଦଳୀୟ ମାନେ ବହୁତ ଗୁଡ଼ିଏ ଦଳ, ରାଜନୈତିକ ଦଳ ଅଛି। କ'ଣ ନା ଜାତୀୟ ସ୍ତରରେ ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳ। ତେଣୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜାତୀୟ ଦଳ ଆଉ ଆଞ୍ଚଳିକ ରାଜନୈତିକ ଦଳ। ତେଣୁ ଆଞ୍ଚଳିକ ରାଜନୈତିକ ଦଳ କ'ଣ ନା ଷ୍ଟେଟ୍ ବା ରାଜ୍ୟ ଭିତରେ ଥାଏ, ଆଉ ଜାତୀୟ ଦଳ ବିଭିନ୍ନ ରାଜ୍ୟରେ ଥାଏ। ଦେଖିବା ଜାତୀୟ ରାଜନୈତିକ ଦଳର ଏକ୍ଜାମ୍ପଲ୍ ହେଉଛି କଂଗ୍ରେସ, ଭାରତୀୟ ଜନତା ପାର୍ଟି, CPI, CPIM, Bahujan Samajwadi party. ଏଇଗୁଡ଼ିକ ହେଉଛି ରାଜନୈତିକ ଦଳ, ଯେଉଁଟାକି ଜାତୀୟ ରାଜନୈତିକ ଦଳ। ଆଉ ଆଞ୍ଚଳିକ ରାଜନୈତିକ ଦଳ ଯଥା ଓଡ଼ିଶାର ବିଜୁ ଜନତା ଦଳ, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ, ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ ଇତ୍ୟାଦି। ପିଲାମାନେ, ଏକ୍ଜାମ୍ପଲ୍ ଦେବାକୁ ଭୁଲିବନି। ଏକ୍ଜାମ୍ପଲ୍ ଦେଲେ ତୁମର ଭଲ ମାର୍କ ଫେଚିଂ ହେବ। ତେଣୁ ଦୁଇରେ ଦେଖ, ଦୃଢ଼ ବିରୋଧୀ ଦଳ ଅଭାବ। ତେଣୁ ଦୃଢ଼ ବିରୋଧୀ ଦଳର ଅଭାବ, ତେଣୁ ବିରୋଧୀ ଦଳର ଅଭାବ ଦେଖାଯାଇଛି। ତ ଦୃଢ଼ ବିରୋଧୀ ଦଳ, ଷ୍ଟ୍ରଙ୍ଗ ବିରୋଧୀ ଦଳର ଅଭାବ ଦେଖାଯାଇଛି। ବହୁଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳର ଅଭାବ ପରିଲକ୍ଷିତ ହୁଏ। ସରକାରରେ ଯୋଗ ଦେଇନଥିବା ଦଳକୁ ବିରୋଧୀ ଦଳ କୁହାଯାଏ। ଆଉ ସ୍ୱାଧୀନତା ପରେ ଆମେ ଦେଖୁଛୁ, ସ୍ୱାଧୀନତା ପୂର୍ବରୁ ଗୋଟିଏ ହିଁ ଦଳ ଥିଲା, ଯିଏକି କଂଗ୍ରେସ। ସେ କଂଗ୍ରେସ କ'ଣ ସ୍ୱାଧୀନତା ଆଣିଲା। ତେଣୁ କଂଗ୍ରେସ ସପକ୍ଷରେ ସବୁ ଜନତାଙ୍କର ମତ ଥିଲା। ତେଣୁ କଂଗ୍ରେସ ଦଳର ଆଧିପତ୍ୟ ବିସ୍ତାର ହେଲା ଏବଂ କଂଗ୍ରେସ ଦଳ ଏତେ ପରିମାଣରେ ଭୋଟ ନେଇ ମାନେ କ'ଣ ମାନେ ସରକାର ଗଢ଼ିଥିଲା ଯେ କୌଣସି ବିରୋଧୀ ଦଳ ପ୍ରାୟ ଷ୍ଟ୍ରଙ୍ଗ ବିରୋଧୀ ଦଳ ନଥିଲେ। ତେଣୁ ଯଦି ଛୋଟ ଛୋଟ ଦଳ ମିଶି କଂଗ୍ରେସକୁ ବିରୋଧ କରୁଥିଲେ, ତଥାପି ସେମାନଙ୍କ ମଧ୍ୟରେ ଏକତା, ଘନିଷ୍ଠତା ନଥିଲା। ସବୁଠୁ ପ୍ରୋବ୍ଲେମ୍ ହେଉଛି ଯେଉଁ ବିରୋଧୀ ଦଳ ଗୁଡ଼ିକ ବି ଅଛନ୍ତି, ସେମାନଙ୍କ ଭିତରେ ଏକତା ନାହିଁ, ଘନିଷ୍ଠତା ନାହିଁ। ତେଣୁ ଏକତା ଘନିଷ୍ଠତା ନାହିଁ, ଏକଜୁଟ ହେଇପାରୁନାହାନ୍ତି ଏବଂ ସରକାରକୁ ଘେରି ପାରୁନାହାନ୍ତି, ସରକାର ଦଳକୁ ଅପୋଜ ଭଲ ଭାବରେ କରିପାରୁନାହାନ୍ତି। ତେଣୁ ଆମେ ଦେଖିବା, ତେଣୁ 1996 ମସିହା ପରେ କେନ୍ଦ୍ର ମେଣ୍ଟ ସରକାର ଗଠିତ ହୋଇଥିବାରୁ ବିରୋଧୀ ଦଳର ପ୍ରଭାବ କିଛି ମାତ୍ରାରେ ଅନୁଭୂତ ହେଲା। ତେଣୁ କେନ୍ଦ୍ର ମେଣ୍ଟ ସରକାର, ଯେଉଁ ମେଣ୍ଟ ସରକାର, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ତାକୁ କହନ୍ତି, ତାହା ହେଲାରୁ କ'ଣ ହେଲା ନା ବିରୋଧୀ ଦଳର ପ୍ରଭାବ କିଛି ମାତ୍ରା ଅନୁଭୂତ ହେଲା। ମାତ୍ର ବିରୋଧୀ ଦଳମାନଙ୍କ ମଧ୍ୟରେ ଆଦର୍ଶ ଓ ନୀତିଗତ ପାର୍ଥକ୍ୟ ଥିବାରୁ ସେମାନେ ସୁସଂଗଠିତ ହୋଇପାରୁ ନାହାନ୍ତି। ତାପରେ ବୈଶିଷ୍ଟ୍ୟ ଦେଖିବା କ'ଣ ନା ଗୋଟିଏ ଦଳର ଆଧିପତ୍ୟ। ଏଇ ଭାରତବର୍ଷରେ ଗୋଟିଏ ଦଳର ଆଧିପତ୍ୟ ଆମେ ଦେଖିବାକୁ ମିଳେ। ଭାରତରେ ବହୁଦଳୀୟ ବ୍ୟବସ୍ଥା ଥିଲେ ମଧ୍ୟ ସେଠି ରାଜନୀତିରେ କଂଗ୍ରେସ ଦଳ ବହୁ ଦିନ ଧରି ଆଧିପତ୍ୟ ବିସ୍ତାର କରି ଆସିଛି ଏବଂ 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ପରଠାରୁ କଂଗ୍ରେସ ଦଳର ଆଧିପତ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କରେ ଥିଲା। ତେଣୁ କଂଗ୍ରେସ ଦଳ, କାହିଁକି ନା କଂଗ୍ରେସ ସ୍ୱାଧୀନତା ଆଣିଥିଲା, ଲୋକମାନେ କଂଗ୍ରେସକୁ ଭଲ ପାଉଥିଲେ। ତେଣୁ ଏଇ 1952 ମସିହା ଠାରୁ କଂଗ୍ରେସର ଦବଦବା ଥିଲା, ତ ଗୋଟିଏ ଦଳର ଆଧିପତ୍ୟ ଥିଲା। 1977 ମସିହାରେ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ କେନ୍ଦ୍ରରେ କଂଗ୍ରେସ ଦଳ ହାତରୁ କ୍ଷମତା ଜନତା ପାର୍ଟିକୁ ଗଲା। 2004 ମସିହାରେ କ'ଣ ହେଲା ନା, 2004 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିଜୟ ହେଲା ପୁଣି କଂଗ୍ରେସ। ଏହାର ମିତ୍ର ଦଳମାନେ କେନ୍ଦ୍ରରେ ୟୁପିଏ ସରକାର ଗୁଡ଼ିକୁ ଗଠନ କଲେ। 2014 ମସିହା ପର୍ଯ୍ୟନ୍ତ ୟୁପିଏ 2 ବା ଦ୍ୱିତୀୟ ୟୁପିଏ ସରକାର, ମେଣ୍ଟ ସରକାର କଂଗ୍ରେସ ନେତୃତ୍ୱରେ କାର୍ଯ୍ୟ କରୁଥିଲା। 2014 ମସିହାରୁ ବିଜେପି ସରକାର କେନ୍ଦ୍ରରେ ଶାସନ କରୁଛି। ତେଣୁ ଏଇଭଳିଆ ଭାବରେ କ'ଣ ନା ଗୋଟିଏ ଦଳର ଆଧିପତ୍ୟ ଚାଲିଛି, କାହିଁକିନା ମେଜୋରିଟି ଦଳର ଆଧିପତ୍ୟ ଚାଲିଛି। ମେଣ୍ଟ ରାଜନୀତି ଦେଖିବା। ଏଇ ଯେଉଁ ମେଣ୍ଟ ରାଜନୀତି ବା କୋଆଲିସନ୍ ରାଜନୀତି, ଏଇଟା ଆରମ୍ଭ ହୋଇଛି। ଭାରତରେ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି। ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ହୋଇ, ଜାତୀୟ ଆଉ ଆଞ୍ଚଳିକ ଦଳମାନେ ମିଶିକିରି, ମିଳିତ ହୋଇକିରି ସେମାନେ କ୍ଷମତା ଉପଭୋଗ କରୁଛନ୍ତି, ସରକାର ଗଢ଼ୁଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି। 1996ରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ କେନ୍ଦ୍ରରେ ଉଭୟ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ସରକାର ଗଠନ କରିଛନ୍ତି। ପଶ୍ଚିମବଙ୍ଗରେ ସିପିଏମ୍ ସହଯୋଗୀ ଅନ୍ୟ ବାମପନ୍ଥୀ ଦଳମାନଙ୍କ ସହାୟତାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱକାଳ ଶାସନ କରିଥିଲା। ସମ୍ପ୍ରତି ନିର୍ବାଚନ ଜିତିବା ଓ କ୍ଷମତା ହାସଲ କରିବା ପାଇଁ ନିର୍ବାଚନ ପୂର୍ବରୁ ଜାତୀୟ ରାଜନୈତିକ ଦଳମାନେ ଆଞ୍ଚଳିକ ଦଳମାନଙ୍କ ସହିତ ନିର୍ବାଚନୀ ମେଣ୍ଟ କରୁଛନ୍ତି। ମାନେ ନିର୍ବାଚନ ଜିତିବା ପାଇଁ ମେଣ୍ଟ, ନିର୍ବାଚନ ସରିଲେ ସରକାର ଗଢ଼ିବା ପାଇଁ ମେଣ୍ଟ, ଏଇଭଳି ମେଣ୍ଟ ରାଜନୀତି ଚାଲିଛି। ଏଇ ମେଣ୍ଟ ରାଜନୀତି ଗୋଟିଏ ବୈଶିଷ୍ଟ୍ୟ। ତାପରେ ଦେଖିବା ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ବୃଦ୍ଧି। ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି। ତେଣୁ କେନ୍ଦ୍ରରେ ମେଜୋରିଟି ପାର୍ଟି ଆସିବା ଟିକେ କଷ୍ଟ ହୋଇପଡ଼ିଛି। ତେଣୁ ଆଞ୍ଚଳିକ ଦଳମାନଙ୍କର ଯେମିତି ସଂଖ୍ୟା ବୃଦ୍ଧି ହେଉଛି, ଏଇଟା ଗୋଟିଏ ମଧ୍ୟ ବିପଦ ଦେଖାଦେଇଛି ଗଣତନ୍ତ୍ର ପ୍ରତି। ଦେଖିବା, ଆଞ୍ଚଳିକ ଦଳମାନେ ନିର୍ବାଚନ ଜିତିବାରେ ସକ୍ଷମ ହେଉଛନ୍ତି। ତେଣୁ ଆଞ୍ଚଳିକ ଦଳମାନେ ଯେମିତି ଭାରତରେ କ'ଣ ନା ଆସାମର ଗଣପରିଷଦ, ଆସାମରେ ଗଣପରିଷଦ, ତାପରେ ବିଜୁ ଜନତା ଦଳ ଓଡ଼ିଶାରେ, ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗରେ, ତେଲୁଗୁ ଦେଶମ ହେଉଛି ଆନ୍ଧ୍ରପ୍ରଦେଶରେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେଉଛି ଝାଡ଼ଖଣ୍ଡରେ, ଅକାଳୀ ଦଳ ହେଉଛି ପଞ୍ଜାବରେ। ଏଇଭଳି ଆଞ୍ଚଳିକ ଦଳମାନ, ବହୁ ଆଞ୍ଚଳିକ ଦଳମାନ ସବୁ ରାଜ୍ୟରେ ମାନେ ବୃଦ୍ଧି ହେଉଛନ୍ତି। ତାପରେ ଦେଖିବା ବୈଶିଷ୍ଟ୍ୟ କ'ଣ ନା ବ୍ୟକ୍ତିକୈନ୍ଦ୍ରିକ ଦଳ। ଭାରତରେ ବହୁ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନେଇ ଗଢ଼ି ଉଠିଛି, କୌଣସି ବ୍ୟକ୍ତିକୁ ନେଇ ଗଢ଼ି ଉଠିଛି। ବ୍ୟକ୍ତିଙ୍କ ନାମରେ ନାମିତ ହୋଇଥିବା କେତେକ ଦଳର ଜଣେ ବ୍ୟକ୍ତି ହିଁ ସର୍ବମୟ କର୍ତ୍ତା ରୂପେ ପରିଚିତ। ଯେମିତିକି ଇନ୍ଦିରା କଂଗ୍ରେସ, ଅକାଳୀ ଦଳ, ବାଦଲ ହେଉଛନ୍ତି ତାଙ୍କ ନେତୃତ୍ୱ, ତାପରେ ନେତା, ତେଣୁ ବିଜୁ ଜନତା ଦଳ ଇତ୍ୟାଦି ଏହାର ଉଦାହରଣ। ତାମିଲନାଡ଼ୁର ଏଆଇଡିଏମ୍କେ ଦଳ ସୁଶ୍ରୀ ଜୟଲଳିତାଙ୍କ ଇସାରାରେ ପରିଚାଳିତ, ସେହିପରି ପରିଚାଳିତ ହେଉଥିଲା। ସେହିପରି ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ଦଳ ସୁଶ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଏବେ ପରିଚାଳିତ। ବହୁଜନ ସମାଜବାଦୀ ପାର୍ଟି ସୁଶ୍ରୀ ମାୟାବତୀଙ୍କ ଇସାରାରେ ପରିଚାଳିତ ଉତ୍ତରପ୍ରଦେଶରେ। ତେଣୁ ଏଇଭଳି ଭାବରେ ବ୍ୟକ୍ତିକେନ୍ଦ୍ରିକ ଦଳ ଗଢ଼ି ଉଠିଛି, ଏଇଟା ଗୋଟିଏ ବୈଶିଷ୍ଟ୍ୟ। ତାପରେ ଦେଖିବା ଦଳ ବଦଳ। ଦଳ ବଦଳ, ଭାରତୀୟ ରାଜନୀତିରେ ଦଳ ବଦଳ, ଦଳମାନଙ୍କ ମଧ୍ୟରେ ବିଭାଜନ ଦେଖାଯାଏ। ଦଳ ବଦଳ, ଏଇ ଯେଉଁ ଭାରତୀୟ ରାଜନୀତିରେ ଦଳ ବଦଳ ହେଉଛି, ଗୋଟିଏ ଦଳରୁ ଅନ୍ୟ ଦଳକୁ ପରିବର୍ତ୍ତନ କରୁଛନ୍ତି, ବ୍ୟକ୍ତି ପରିବର୍ତ୍ତନ କରୁଛନ୍ତି, କିମ୍ବା ଗୋଟିଏ ଗ୍ରୁପ, କିଛି ଗ୍ରୁପ ଏମଏଲଏ, କିଛି ଗ୍ରୁପ ଏମପି, ସେମାନେ ଏକାଥରେ ଦଳ ବଦଳ କରିକିରି ଅଲଗା ଦଳ ବଦଳ କରୁଛନ୍ତି, କିମ୍ବା ଆଉ ଗୋଟେ ଦଳ ସେମାନେ ନୂଆ ଦଳ ତିଆରି କରୁଛନ୍ତି। ତ ରାଜନୈତିକ ଦଳମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ, ଯେତେବେଳେ ଝଗଡ଼ା ହୁଏ, ଗୋଷ୍ଠୀ କନ୍ଦଳ ହୁଏ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୁଏ କ୍ଷମତା ପାଇଁ, ଅର୍ଥ ପ୍ରଲୋଭନ ପାଇଁ, ସେତେବେଳେ ଦଳ ବଦଳ ଦେଖାଯାଏ। ପ୍ରାୟ ସବୁ ଦଳ ଏହି ରୋଗର ଶିକାର ହୋଇଥାନ୍ତି। ଦେଖ, ଦଳ ବଦଳ ବିରୋଧୀ ଆଇନ ମଧ୍ୟରେ ଏହାକୁ ରୋକିପାରି ନାହିଁ। ଯେଉଁ ଦଳ ବଦଳ ଆଇନ ଅଛି, ସେ ଆଇନ ମଧ୍ୟ ଏହାକୁ ରୋକିପାରି ନାହିଁ। ଯଦିଓ ଏହି ଆଇନ ଦ୍ୱାରା ବ୍ୟକ୍ତିଗତ ଦଳ ବଦଳ ଟିକେ ବନ୍ଦ ହୋଇଛି, ତଥାପି ଗୋଷ୍ଠୀଗତ ଦଳ ବଦଳକୁ ଆଇନ ତାକୁ ରୋକିପାରି ନାହିଁ। ଦଳୀୟ ଶୃଙ୍ଖଳାର ଅଭାବ। ତେଣୁ ଶୃଙ୍ଖଳାର ଅଭାବ ବହୁତ ଦେଖାଯାଏ ଦଳମାନଙ୍କ ଭିତରେ। ରାଜନୈତିକ ଦଳମାନଙ୍କରେ ଶୃଙ୍ଖଳା ନାହିଁ, ଝଗଡ଼ା ଲାଗୁଥାନ୍ତି, କୌଣସି କୌଣସି ସିଷ୍ଟମେଟିକ୍ ତାଙ୍କର ରେଜିଷ୍ଟର ବି ନାହିଁ। ତେଣୁ ଦଳୀୟ ସଭ୍ୟମାନେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ନିଷ୍ପତ୍ତି ବା ନିର୍ଦ୍ଦେଶ ବିରୁଦ୍ଧରେ ବିଦ୍ରୋହ କରନ୍ତି। ତେଣୁ ଏଇଟା ଗୋଟିଏ ବିଶୃଙ୍ଖଳା। ଏପରିକି ବେଳେବେଳେ ଦେଖାଯାଏ ଯେ ଦଳୀୟ ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିରୋଧ କରି ଦଳକୁ ବିପଦରେ ପକାଇଥାନ୍ତି। ତେଣୁ ଦଳକୁ ବିପଦରେ ପକାଇଥାନ୍ତି କେତେ ଗୁଡ଼ିଏ ବ୍ୟକ୍ତି ତାଙ୍କ ସ୍ୱାର୍ଥ ପାଇଁ। ତେଣୁ ତାଙ୍କୁ ଦଳରୁ ନିଲମ୍ବିତ, ବହିଷ୍କୃତ କରାଯାଏ, ତଥାପି ତା ପୁଣି ଥରେ ଆସିକି ଯୋଡ଼ି ଯାଆନ୍ତି। ତେଣୁ ଦଳରେ ଶୃଙ୍ଖଳା ନାହିଁ। ଦଳୀୟ ଶୃଙ୍ଖଳାର ଅଭାବ ଯୋଗୁଁ ଦଳ ମଧ୍ୟରେ ବିଭାଜନ, ଦଳ ବଦଳ, ଗୋଷ୍ଠୀ କନ୍ଦଳ ଦେଖାଯାଏ। ପିଲାମାନେ ଦେଖିପାରୁଛ। ତାପରେ ଦେଖିବା ଶେଷ ବୈଶିଷ୍ଟ୍ୟ କ'ଣ ନା ତୁଷ୍ଟୀକରଣ ରାଜନୀତି। ଏ ତୁଷ୍ଟୀକରଣ ରାଜନୀତି କ'ଣ? ଏହା ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଲକ୍ଷଣ। ଭାରତୀୟ ଦଳୀୟ ବ୍ୟବସ୍ଥାର ଗୋଟିଏ ଲକ୍ଷଣ ହେଉଛି ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ ମାନେ କ'ଣ? କାହାକୁ ଖୁସି କରାଇବା, ଲୋକମାନଙ୍କୁ ଖୁସି କରାଇବା, ଅନ୍ୟ ଦଳକୁ ଖୁସି କରାଇବା। ଏ ଖୁସି କରେଇ କରେଇ ରାଜନୀତି। ତେଣୁ ନିଜ ଭୋଟ ବ୍ୟାଙ୍କ ଫୁଲ୍ କରିବା ପାଇଁ, ନିଜ ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ସବୁ ରାଜନୈତିକ ଦଳ এই ତୁଷ୍ଟୀକରଣ ନୀତିକୁ ଅନୁସରଣ କରନ୍ତି। ଯେମିତି ଋଣ ଛାଡ଼ କରିଦେବା, ଲୋକମାନଙ୍କୁ କହିବେ କ'ଣ ନିର୍ବାଚନ ପୂର୍ବରୁ, ଋଣ ଆମ ସରକାର ହେଲେ ଋଣ ଆମେ ଛାଡ଼ କରିଦେବୁ। ଆଉ କ'ଣ ନା ଋଣ ଛାଡ଼ କଲା ପରେ ସଂରକ୍ଷଣ ଦେବୁ। ସଂରକ୍ଷଣ ମାନେ ଆମେ କ'ଣ ରିଜର୍ଭେସନ୍ ବଢ଼େଇ ଦେବୁ, ରୋଜଗାର ଯୋଜନା କରିଦେବୁ, ରୋଜଗାର ଦେଇଦେବୁ ଲୋକମାନଙ୍କୁ, ଗରିବକୁ ହଟେଇ ଦେବୁ, ଗରିବ ହଟେଇ ଦେବୁ, ଗରିବ ହଟେଇ ଗରିବ ହଟେଇ କହିକିରି ଏପର୍ଯ୍ୟନ୍ତ 70-75 ବର୍ଷ ହେଲାଣି ସ୍ୱାଧୀନତା, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସ୍ୱାଧୀନତା, କିନ୍ତୁ ଦେଖିଲା ବେଳକୁ ଗରିବ ସେଇ ଗରିବ ଅଛନ୍ତି। ତେଣୁ ଏଇଗୁଡ଼ାକ ସବୁ କ'ଣ ନା ବାହସ୍ଫୋଟ, ତୁଷ୍ଟୀକରଣ ରାଜନୀତି। ସେହିପରି କ'ଣ ନା ଧର୍ମ, ଜାତି, ଭାଷା, ଅଞ୍ଚଳ ଭିତ୍ତିରେ, ଧର୍ମ ଭିତ୍ତିରେ, ଜାତି ଭିତ୍ତିରେ, ଭାଷା ଭିତ୍ତିରେ, ଅଞ୍ଚଳ ଭିତ୍ତିରେ ଧର୍ମକୁ କେନ୍ଦ୍ର କରି ଗୋଟିଏ ଧର୍ମକୁ ଅନ୍ୟ ଧର୍ମ ବିରୁଦ୍ଧରେ ଲଗେଇଦେବା, ଗୋଟିଏ ଜାତିକୁ ଅନ୍ୟ ଜାତି ବିରୁଦ୍ଧରେ ଲଗେଇଦେବା, ଭାଷାଗତ ଭିତ୍ତିରେ କ'ଣ କରିବା ନା ମତେଇ ଦେବା, ଦଳମାନେ କ୍ଷମତା ହାସଲ କରିବାକୁ ଚେଷ୍ଟା କରନ୍ତି। ତେଣୁ ତୁଷ୍ଟୀକରଣ, ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରି କ'ଣ ନା ଭୋଟ ବାକ୍ସ ଫୁଲ୍ କରିବାକୁ ଚାହାନ୍ତି। ତେଣୁ ଏଇଭଳି ବୈଶିଷ୍ଟ୍ୟ ଲେଖିବ ଆଉ ଶେଷରେ ଗୋଟେ ପାରାଗ୍ରାଫ ଲେଖିବ। ଏଇଠି ମୁଁ ଦେଇନାହିଁ। ଶେଷ କଥାଟା କେମିତି ଲେଖିବ ନା ଲାଷ୍ଟ ପାରାଗ୍ରାଫ, ଯେଉଁଟା ଲାଷ୍ଟରେ ପାରାଗ୍ରାଫ ଲେଖିବ ସେଇଟା ହେଉଛି ଶେଷ କଥା। ତେଣୁ ସାରାଂଶଟା ଲେଖିବ। ତୁମେ ଯାହା ଆନ୍ସର ଲେଖିଲ ସାରାଂଶ ଲେଖିବ। କେମିତି ଲେଖିବ ନା ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠିକି ବହୁ ଦଳୀୟ ବ୍ୟବସ୍ଥା ଅଛି ଏବଂ ବହୁ ଦଳୀୟ ବ୍ୟବସ୍ଥାରେ କ'ଣ ନା ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳ ମାନେ ଅଛନ୍ତି ଏବଂ ତାର ବିଭିନ୍ନ ବୈଶିଷ୍ଟ୍ୟ ଅଛି। ତେଣୁ ବିଭିନ୍ନ ବୈଶିଷ୍ଟ୍ୟ ଏୟା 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 ଲେଖିଦେବ ପିଲାମାନେ। ଏଇଭଳି ଭାବରେ ଶେଷ କଥା ଲେଖିବ ଏବଂ ଶେଷ କଥା ଲେଖିକିରି ତୁମେ ନୋଟ୍ କରିବ, ନିଜେ ନୋଟ୍ କରିବ। ନିଜେ ନୋଟ୍ କରିକି ପଢ଼ିଲେ ତୁମେ ଷ୍ଟ୍ରଙ୍ଗ ହେଇଯିବ ଏବଂ ବହୁତ ଆନନ୍ଦ ଲାଗିବ ଏବଂ ରାଜନୀତି ବିଜ୍ଞାନ ବହୁତ ଭଲ ମାର୍କ ରଖ ପିଲାମାନେ, ବହୁତ ଭଲ କର। ବହୁତ ବହୁତ ଧନ୍ୟବାଦ। Thank you very much.